ରାଜ୍ୟରେ ସାଇବର ଅପରାଧ ଓ ଶିଶୁ ଯୌନ ନିର୍ଯ୍ୟାତନାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବା ପରିପ୍ରେକ୍ଷୀରେ ଆଜି କେନ୍ଦୁଝର ପୋଲିସ ମୁଖ୍ୟାଳୟରେ ଏସ୍ପି ନୀତିନ କୁଶଲକର ଡଗଡୁଙ୍କ ଦ୍ୱାରା ଏକ ଗଣମାଧ୍ୟମ ସଚେତନତା କର୍ମଶାଳା କରାଯାଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଚେତନ କରାଇବା ସହିତ ସହଯୋଗର କାମନା କରାଯାଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ ପ୍ରତିନିଧି ଓ ବରିଷ୍ଠ ପୋଲିସ ଅଧିକାରୀବୃନ୍ଦ ଉପସ୍ଥିତ ଥିଲେ।
ଇଂରାଜୀ ଭାଷାରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଏକ ପ୍ରକାର ଯୌନ ଶୋଷଣ, ଯେଉଁଥିରେ ନାବାଳକମାନଙ୍କର ଯୌନ ସ୍ପଷ୍ଟ ଚିତ୍ର ବା ଭିଡ଼ିଓ ତିଆରି କରିବା, ରଖିବା ଏବଂ ବାଣ୍ଟିବା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଜଘନ୍ୟ ଅପରାଧ କେବଳ ସମ୍ପୃକ୍ତ ଶିଶୁଙ୍କର ମୌଳିକ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି ତାହା ନୁହଁ, ବରଂ ଏହା ଅଧିକ ଶିଶୁଙ୍କୁ ଯୌନ ନିର୍ଯାତନା ଓ ଶୋଷଣ ଦାବିକୁ ମଧ୍ୟ ଇନ୍ଧନ ଯୋଗାଇଛି। ଚାଇଲ୍ଡ ପର୍ଣ୍ଣୋଗ୍ରାଫିର ପ୍ରଚାର ଓ ପ୍ରସାରକୁ କିଭଳି ରୋକାଯାଇପାରିବ? ପ୍ରଥମେ, ଇଣ୍ଟରନେଟ୍ ବ୍ୟବହାର ସମୟରେ ଇଣ୍ଟରନେଟ୍ ରିଲେଟେଡ଼୍ ଯେଉଁ ଡେଞ୍ଜର୍ସ ଅଛି ଆଉ ଯେଉଁ ସାବଧାନତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ସେ ଦିଗରେ ନିଜକୁ ଏବଂ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ। ଦ୍ୱିତୀୟରେ, ଆପଣଙ୍କ ପିଲା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଉପଯୁକ୍ତ ସୀମା ଓ ପ୍ରତିବନ୍ଧକ ସ୍ଥାପନ କରନ୍ତୁ। ନିଜ ପିଲାଙ୍କ ଉପରେ ନିୟନ୍ତ୍ରଣ ସ୍ଥାପନ କରନ୍ତୁ। ତୃତୀୟରେ, ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ ଯେ ସେମାନେ କେବେ ବି ନିଜର ବ୍ୟକ୍ତିଗତ ଫଟୋଜ୍, ନାମ, ଠିକଣା, ଫୋନ୍ ନମ୍ବର ଇତ୍ୟାଦି କୌଣସି ଅଜଣା ବ୍ୟକ୍ତି ସାଙ୍ଗରେ ଅନଲାଇନ୍ ସେୟାର କରିବେ ନାହିଁ। ଚତୁର୍ଥରେ, ଯଦି ପିତାମାତା କିମ୍ବା ଶିଶୁ କୌଣସି ବି ସାମଗ୍ରୀ ପାଇଲେ ଯେଉଁଟା ତାଙ୍କୁ ଡାଉଟ୍ ହେଉଛି କି ସେଟା ଚାଇଲ୍ଡ ପର୍ଣ୍ଣୋଗ୍ରାଫି ରିଲେଟେଡ଼୍ ସାମଗ୍ରୀ, ତ ଇମିଡ଼ିଏଟଲି ଆପଣ ଟୋଲ୍ ଫ୍ରି ନମ୍ବର 1930 କିମ୍ବା ତାଙ୍କର ୱେବସାଇଟ୍ www.cybercrime.gov.in କିମ୍ବା ନିକଟସ୍ଥ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ଖବର ଦିଅନ୍ତୁ। ପଞ୍ଚମରେ, ଶିଶୁ ଶୋଷଣକୁ ସମାପ୍ତ କରିବା ପାଇଁ ଏବଂ ନାବାଳକଙ୍କର ଅଧିକାର ପାଇଁ ଲଢ଼ୁଥିବା ସଂଗଠନମାନଙ୍କୁ ସମର୍ଥନ କରନ୍ତୁ। ଏହି ସରଳ ଟିପ୍ସକୁ ଆପଣାଇ ଆମେ ଶିଶୁ ପର୍ଣ୍ଣୋଗ୍ରାଫିକୁ ରୋକିପାରିବା ଏବଂ ଏହାର ଶିକାର ହେଉଥିବା ନିରୀହ ଶିଶୁମାନଙ୍କୁ ସୁରକ୍ଷା ଦେଇପାରିବା। ପରିଶେଷରେ କହିବାକୁ ଗଲେ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଗୋଟେ ଜଘନ୍ୟ ଅପରାଧ, ଗୋଟେ ଘୃଣ୍ୟ ଅପରାଧ, ଯାହାର ଆମ ସମାଜରେ କୌଣସି ସ୍ଥାନ ନାହିଁ। ଆଶା କରୁଛି କି ଆମେ ସମସ୍ତେ ଯେଉଁ ଯେଉଁ ଟିପ୍ସ ଆମେ କୁହାଗଲା ସେଗୁଡ଼ାକ ଫଲୋ କରିବେ ଏବଂ ସଚେତନ ହେବା, ସାଇବର ଅପରାଧ ରୋକିବା। ଜୟ ହିନ୍ଦ।
ଆସନ୍ତୁ ସତର୍କ ରହିବା, ସାଇବର ଅପରାଧରୁ ନିଜକୁ ଏବଂ ସମାଜକୁ ରକ୍ଷା କରିବା। ଦୈନନ୍ଦିନ ଯେଉଁ ସାଇବର ଅପରାଧ ହେଉଛି, ସେ ଭିତରୁ ଗୋଟିଏ ଲୋନ୍ ଫ୍ରଡ଼୍ ଏକ ମେଜର ସାଇବର ଅପରାଧ କ୍ରାଇମ୍ ଅଛି। ଏଥିରେ ବିଭିନ୍ନ ଲୋନ୍ ଆପ୍ଲିକେସନ୍ ଆଭେଲେବୁଲ୍ ଅଛି ପ୍ଲେ ଷ୍ଟୋରରେ, ମୋବାଇଲରେ, ଯାହାକୁ ଡାଉନଲୋଡ଼୍ କଲା ପରେ ସେ ଆପଣଙ୍କର ତଥ୍ୟ ମାଗିଥାଏ, ଯେମିତିକି credit card, debit card number, mobile number, email ଇତ୍ୟାଦି। ସେଇ ତଥ୍ୟ ଗୁଡ଼ିକୁ ଆପଣ ସେୟାର କରିଦେଲେ ସେ ତଥ୍ୟ ସାଇବର କ୍ରିମିନାଲମାନଙ୍କ ପାଖକୁ, ଫ୍ରଡ଼ଷ୍ଟରମାନଙ୍କୁ ଚାଲିଯାଏ ଏବଂ ଇମିଡ଼ିଏଟଲି ସେମାନେ ଆପଣଙ୍କୁ ଫୋନ୍ କରିବେ। ପ୍ରଥମେ ଆପଣଙ୍କର ବିଶ୍ୱାସ ଜିତିବା ପାଇଁ କିଛି ଅଳ୍ପ ଆମାଉଣ୍ଟ ସେମାନେ ଲୋନ୍ ମଧ୍ୟ ଦେଇଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କ ମୋବାଇଲରୁ ସମସ୍ତ ତଥ୍ୟ ସେମାନେ ଚୋରି କରି ନେଇଥିବେ। ଆପଣଙ୍କର ପ୍ରୋଫାଇଲ୍ ପିକ୍ଚରକୁ ସେମାନେ ମୋଡ଼ିଫାଇ କରି, ମର୍ଫ କରିକି, ତାକୁ ଅବସିନ୍ ଭଲଗାର କରିକି ଆପଣଙ୍କୁ ବ୍ଲାକମେଲିଂ କରିବେ। ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ ଫଟୋ ସେମାନେ ପଠାଇବେ ଏବଂ ଏ ବ୍ଲାକମେଲିଂ ଦ୍ୱାରା ସେମାନେ ଆପଣଙ୍କ ଠାରୁ ପଇସା ଆଦାୟ କରିବାକୁ ଚେଷ୍ଟା କରିବେ। ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ତଥ୍ୟ, ଆଡ୍ରେସ୍ ଇତ୍ୟାଦି ଆପଣ ଅନଲାଇନ୍ ଲେଣ୍ଡିଂ ଆପ୍ରେ ସେୟାର କରନ୍ତୁ ନାହିଁ। କୌଣସି ଆପ୍ ବିଷୟରେ କୌଣସି ଡିସିସନ୍ ନେବା ଆଗରୁ ତା'ର ରେଟିଂକୁ ଚେକ୍ କରନ୍ତୁ। ଏଭଳିଆ ଆପ୍ କୌଣସି ରିଜର୍ଭ ବ୍ୟାଙ୍କ ଦ୍ୱାରା ରେଜିଷ୍ଟର୍ଡ ବ୍ୟାଙ୍କ କିମ୍ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ସହିତ ଜଡ଼ିତ ଅଛି କି ନାହିଁ, ଏହା ଭେରିଫାଇ କରନ୍ତୁ। ଏପରି ପରିସ୍ଥିତିରେ ଭୟଭୀତ ନ ହୋଇ ପୋଲିସର ସହାୟତା ନିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ପଢ଼ି ବୁଝିବା ପରେ ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ସମସ୍ତ ସର୍ତ୍ତାବଳୀକୁ ଭଲ ଭାବରେ ପଢ଼ନ୍ତୁ ଏବଂ ବୁଝନ୍ତୁ। ଆସନ୍ତୁ ସଚେତନ ହେବା ଏବଂ ସାଇବର ଅପରାଧକୁ ରୋକିବା। ଜୟ ହିନ୍ଦ।
କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।